ଇନସିଡେଣ୍ଟ ହେଇଥିଲା, ଡେଫିନେଟଲି ସମସ୍ତେ ମର୍ମାହତ। ଆଣ୍ଡ ଆମର ଯେଉଁ ପାଖାପାଖି 12 ଜଣ ଆମର ଦଇତାପତି ନିଯୋଗର ସେବାୟତ କାଲି ଇଞ୍ଜର୍ଡ ଥିଲେ, ତା ଭିତରୁ ପ୍ରାୟ ସମସ୍ତେ ମାନେ ସୁରକ୍ଷିତ ଅଛନ୍ତି ଭଗବାନଙ୍କ ଦୟାରୁ। କେବଳ ଜଣକୁ ଗୋଟେ ପ୍ରିକସନାରୀ ମେଜରରେ ତାଙ୍କୁ ଆଉ ଆଡ଼ଭାନ୍ସଡ ହେଲ୍ଥ କେୟାର ସେଣ୍ଟରକୁ ସିଫ୍ଟ କରାଯାଇଛି ଫର୍ ଜଷ୍ଟ ଅବଜରଭେସନ୍, ବଟ୍ ସେ ଷ୍ଟେବଲ୍ ଅଛନ୍ତି।
ସାର୍, ଗୋଟେ ବଡ଼ କଥା ହେଉଛି, ଯେହେତୁ 14 ତାରିଖରେ ଖୋଲିବା ପାଇଁ ମ୍ୟାନେଜିଂ କମିଟି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ କରୁଛି, ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି 14 ଖୋଲିବା ପାଇଁ, ଆଡମିନିଷ୍ଟ୍ରେସନ କେତେ ପ୍ରସ୍ତୁତ ଅଛି? ସେଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସାର୍।
ନାଇଁ, ସେଟା ତ ଆମର ଯାହା ଗଭର୍ଣ୍ଣମେଣ୍ଟର ଆମର ନିଷ୍ପତ୍ତି ଆସିବ, ତାପରେ ଆମେ ତା ଅନୁସାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ରଖି ତାକୁ କାର୍ଯ୍ୟକାରୀ କରିବୁ।
ସାର୍, କାଲି କେତେ ଜଣ ଇଞ୍ଜୁର୍ଡ?
ଆମର ପାଖାପାଖି କାଲି, ଆମର ପାଖାପାଖି ନୁହଁ, ଆମର କାଲି ଟୋଟାଲ ସର୍ବମୋଟ 12 ଜଣ ଆମର ଯେଉଁ ଇଞ୍ଜୁର୍ଡ ହେଇକି କାଲି ହସ୍ପିଟାଲକୁ ଯାଇଥିଲେ। ବାକି କିଛି ଆମର ମାଇନର ଇଞ୍ଜୁରିଜ୍ ଥିଲା, ଯେଉଁଟାକି ଲୋକାଲି ଆମର local medical teams on spot ହିଁ ଟ୍ରିଟ୍ କରିଦେଇଥିଲେ। ଏବଂ ଯେଉଁ 12 ଜଣ ଯାଇଥିଲେ, ମୁଁ ଯେମିତି କହିଲି, ସମସ୍ତେ ସୁସ୍ଥ ଅଛନ୍ତି। ଏକ୍ସରେ, MRI, CT scan ଯାହା ଆପ୍ଲିକେବଲ୍ ଥିଲା କରାଯାଇଛି। ପ୍ରାୟ ସେମିତି ମେଜର ଇଞ୍ଜୁରି କିଛି ନାହିଁ। କେବଳ ଜଣଙ୍କୁ ପ୍ରିକସନାରୀ ମାନେ ୱେରେ ତାଙ୍କୁ ଅବଜରଭେସନ ପାଇଁ ହାୟର ସେଣ୍ଟରକୁ ପଠାଯାଇଛି। ଆମର ସେମିତି ନାହିଁ, ଯାହା ବି ଆମର ମନ୍ଦିରର ଗୋଟେ ପ୍ରକ୍ରିୟା ଅଛି, ତ ଯାହା ବି ଇନସିଡେଣ୍ଟ ହେଇଛି ତାର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେବ, ତାର ଫୁଟେଜ ମଧ୍ୟ ଉପଲବ୍ଧ ଅଛି। ଆଣ୍ଡ ଏବଂ ଆମର ଆଲୋଚନା ହେଇ ଆମର ପ୍ରପର ଫୋରମ୍ ଅଛି, ସେ ତାକୁ ଫୁଟେଜଟିକୁ ଅବଜର୍ଭ କରିକି ଯାହା ବି ଆମର ଥିବ ତାକୁ ମାନେ କେଉଁ ସର୍କମଷ୍ଟାନ୍ସରେ ହେଲା ତାକୁ ଡେଫିନେଟଲି ଅନୁସନ୍ଧାନ କରିକି ଫାଇଣ୍ଡ ଆଉଟ୍।
ସାର୍, ତିନି ଜଣିଆ ଯୋଉ କମିଟି ସାର୍ ଗଠନ କରାଯାଇଛି, କାହା କାହା ଅଧୀନରେ କମିଟି ଗଠନ କରାଯାଇଛି ଏବଂ କିଭଳି ଭାବେ ମୋଡାଲିଟିରେ ସେ କମିଟି ତଦନ୍ତ କରିବ?
ନା, ଡେଫିନେଟଲି ସେଟା ମୁଁ ତା ଉପରେ ତ କହିପାରିବିନି, ବଟ୍ ଆମର ଯେଉଁ ଯାହା ବି ଅଛି, ଆମର ମନ୍ଦିର ପ୍ରଶାସନର ସ୍ପେସିଫିକ୍ ଅଛି କି ଆମର ଯାହା ବି ଇନସିଡେଣ୍ଟ ଅଛି ତାକୁ ରିପୋର୍ଟ କରାଯିବ ଏବଂ ଆମର ଫୁଟେଜ ବି ଆଭେଲେବଲ୍ ଅଛି ପବ୍ଲିକ ଡୋମେନ୍ରେ ବି, ଆଣ୍ଡ ତାକୁ ଅନୁଧ୍ୟାନ କରିକି ଫାଇଣ୍ଡ ଆଉଟ୍ କରାଯିବ ଯେ କେଉଁ ପରିସ୍ଥିତିରେ ଏଭଳି ଇନସିଡେଣ୍ଟଟି ହେଲା।